ଚାଲନ୍ତୁ, ଆଜି ବହୁତ ଦିନ ପରେ ଭାଉଜଙ୍କ ସାଙ୍ଗରେ ଖାଉଛୁ ଆମେ। ହେଲେ ଭାଉଜ ଅଲଗା ଖାଉଛନ୍ତି ବାଛନ୍ତି।
ତ ଏତିକି ସବୁ ଆସିଛି, ଆଉ ଅଳ୍ପ ବ୍ୟାଗରେ ଥୁଆ ହେଇଛି।
ସବୁ ସଜାଡ଼ି ଥୋଇଦେବା।
ଆଉ ଯୋଡ଼ି ହୁଏ ନା?
ଆଉ ତମେ ଆସିକି ମୋ ପୁଅକୁ ପଚାରୁନ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ପୁରା ବହୁତ ଦିନ ପରେ ଭିଡ଼ିଓ ଏକାଠି ଷ୍ଟାର୍ଟ କରୁଛୁ। ମାନେ ମୁଁ ଘରକୁ ପଳେଇଥିଲି କେତେ 10 ଦିନ, ତାପରେ ଇଏ 8 ଦିନ, ମାନେ 18 20 ଦିନ ପାଖାପାଖି ପରେ ଭିଡ଼ିଓ ମିଶିକି ଷ୍ଟାର୍ଟ କରୁଛୁ। ତାପରେ ପୁଣି ଏବେ ଯେମିତି ସବୁ ରେଗୁଲାର ବ୍ଲଗ୍ ଆସିବା କଥା ପଳେଇ ଆସିବ। ପୁଣି ଆଗକୁ ନ୍ୟୁ ଇୟର୍ ଆସୁଛି, ତାପରେ ପୁଣି ଆମର କାର୍ ନେକ୍ସଟ ୱିକ୍ରେ ଆସିବାର ଅଛି କାର୍। କିନ୍ତୁ କେଉଁ କାର୍ ଆସିବ ସେଇଟା ପୁରା ସସ୍ପେନ୍ସ। କାର୍ ଯେବେ ଆସିବ ସେବେ ଜାଣିବେ କି କେଉଁ କାର୍। କିନ୍ତୁ ଆମର ହୁଣ୍ଡାଇ ଆସୁନି, ସେଇଟା ଯେଉଁ ବୁକ୍ ହେଇଯାଇଥିଲା ସେଇଟା କ୍ୟାନସଲ୍ କରିନେବୁ ଆଜି, କାରଣ ଆମର
ସବୁ ରେଡି ହେଇଯାଇଥିଲା, ବହି ବି ଆସିଥିଲା ତାର, କିନ୍ତୁ ସେଟା କ୍ୟାନସଲ ହେଇଗଲା।
ତ ଚାଲନ୍ତୁ, ଆଜି ସବୁ ନାନୀ ଆକ୍ଚୁଆଲି ତାଙ୍କ ଘରୁ କ'ଣ କ'ଣ ଆଣିଛନ୍ତି ଦେଖିବା। ତାପରେ ଯାଇକି ବୋଉ ତ ସକାଳୁ ପିକନିକ୍ ପଳେଇଛନ୍ତି, ଭାଇ ବି ଅଫିସ୍ ପଳେଇଛନ୍ତି, ତାଙ୍କର କ'ଣ ଭୋଜି ଥିଲା ମାନେ ଅଫିସରେ। ଆମେ ଏଇନା ରୋଷେଇ, ପଖାଳ ଅଛି, ଯାହା ଭଜା ଭଜି କରିକି ଖାଇବା। ତ ଆଗ ଚାଲନ୍ତୁ କ'ଣ ସବୁ ଆଣିଛନ୍ତି ଦେଖିଦେବା, ତାପରେ ରୋଷେଇ କରିବା।
ଦେ।
ଶୋଇକି ଉଠିଗଲା।
ମୁଁ ଆଣିଛି ତମ ପାଇଁ, ଦେ ଦେ। ଦେଇଦେଲୁ।
ଦିଅ ମତେ ଦିଅ।
ଏଇଠି ଦେ।
କାହା ପାଇଁ ଆଣିଛ?
ଦେ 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 ଦେ।
ଦିଅ ଧନ, ଦଉନ ଦଉନ ଦବନି।
ଦେ ଦେ। ଚାଲନ୍ତୁ।
ରେ ରେ।
ଚାଲନ୍ତୁ, ଆସିଲା ବେଳକୁ ଚୁଡ଼ି ମୋତେ ଭଲ ଲାଗିଲା, ଚୁଡ଼ିଟା ଆଣିଛି, ଏଇଟା ପ୍ରିୟା ପାଇଁ ଆଣିଛି। ଆଉ ଆସିଲା ବେଳକୁ ନେହା ତ ପଳେଇ ଆସିଲା, କିନ୍ତୁ ତା ସାର୍ଟ ପଳେଇ ଆସିଛି। ଖୁଡ଼ି ଆଇଲା ବେଳକୁ ସାର୍ଟ ଆଣିକି ଆସିଥିଲା ରିଏଲି।
ଏ ସ୍କର୍ଟକୁ ଏଇଟା ଗୋଟେ ଟପ୍ସଟା।
ଆଉ ପୁଅର ସାର୍ଟଟା ମୁଁ ଧୋଇ ଦେଇଛି, କାଲି ପିନ୍ଧି ଦେଇଥିଲା ସେ। ଆଉ କାଲି ମୋତେ ଯେଉଁ ସରି ମୋ ବାର୍ଥଡେରେ ଏଇଟା ଖୁଡ଼ି ଦେଇଛି, ଏଇଟା ଗୋଟେ, ଖୁଡ଼ି ଦେଇଛି, ଏଇଟା ଗୋଟେ ଦେଇଛି, ଏଇଟା ଦେଇଛି।
ଏଇଟା ଗୋଟେ ସିଲ୍କି ଶାଢ଼ୀଟା, ଶାଢ଼ୀଟା ପୁରା ପ୍ଲେନ୍ ଆଉ ବ୍ଲାଉଜଟା ଡିଜାଇନ୍।
ସାର୍ଟ ମୋର ଲୁଗା ତ ପିନ୍ଧିକି ଆସିଥିଲି, ଦେଖିଥିବେ। ଆଉ କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖିବା। ଏଇଟା କରୁଛି ନେ, ଏ ଚୁଟା ନେ, ଧ ହେଲେ ଧ ଦେ ଚୁଟି। ଦେଖ, ପରିବା ଆସିଛି।
ଫାଷ୍ଟ ହେଲା ଏଇଟା ମୋ ବୋଉଙ୍କର ଜିନିଷ।
ଫେଭରାଇଟ୍ ଜିନିଷ ମୂଳା। ରହ ରହ ଧନ।
ହାଟରେ ସେଦିନ ଏମିତି 3 ବିଡ଼ା ମୂଳାକୁ 10 ଟଙ୍କା ନେଇଥିଲା।
ଆଉ ଏଠି ଟମାଟୋ, ଏଇଟା କଲରା। କଲରା ଭାବୁଥିବେ କିଛି ଜଣ କମେଣ୍ଟ ଦେବେ, କିନ୍ତୁ ଏଇଟା ଆମ ଘରୁ ଆସିନି, ଏଇଟା ଜଣେ ଦେଇଛନ୍ତି।
ଆଳୁ ଆଣିଥିଲେ ତ ସବୁ କଢ଼ା ହେଉଛି। ତ ପୁରା ଫ୍ରେଶ୍ ଫ୍ରେଶ୍ ପରିବା, ଆଉ ଶୀତ ଦିନ ପରିବାଟା ସବୁଠୁ ହିଁ ବଢ଼ିଆ ଲାଗେ। ତ ଚାଲନ୍ତୁ ସବୁ କାଢ଼ିଦେବା, ତାପରେ ଯାଇକି ଦେଖାଉଛି କ'ଣ କ'ଣ ସବୁ ଆସିଛି।
ରସୁଣ, ପିଆଜ, ଅଦା ଆଉ କ'ଣ ଶିମ୍ବ। ଆଉ ଏଥିରେ ଟିକେ କୁରକୁରି, ବିସ୍କୁଟ। ତ ଏତିକି ସବୁ ଆସିଛି, ଏତିକି ବିସ୍କୁଟ, ସେଉ, ଲୁଣି ଗଜା, ତାପରେ ଚୁଡ଼ା ହେରିକା, ଆଉ ମିଠା ତ କାଲି ବାହାର କରାହେଇଥିଲା। ତ ଏତିକି ସବୁ ଆସିଛି, ଆଉ ଅଳ୍ପ ବ୍ୟାଗରେ ଥୁଆ ହେଇଛି।
ସବୁ ସଜାଡ଼ି ଥୋଇଦେବା, ତାପରେ ଆପଣ
ହେରା ପଡ଼ିଥାଉ, ଚାଲ ରୋଷେଇ କରିଦେବା, ତାପରେ ଥୋଇବା। ରୋଷେଇ କରିଦେବା, କାରଣ ଗୋଟେ ହେଲାଣି। ରୋଷେଇ କରିଦେଇକି ତାପରେ ଥୁଆ ଥୁଇ ସବୁ କରିବା।
ଓ ଶୁଣୁଛୁ, କଣ କରୁଛ? ପରିବା ସଜାଡ଼ି ଥୋଉଛ? ଏଇ ସେପଟେ ବ୍ୟାଗରେ ରଖେ। ଦେଖିବା, ପରିବା କଟା ହେଲା, ଏଇଟା ଭଜା ପାଇଁ, ଏଠି ବାଇଗଣୀ।
ଚାଲନ୍ତୁ, ଏଠି ସବୁ ପରିବା ସବୁ ସଜାଡ଼ିକି ଥୋଇଦେବା।
ସେଇଟା ଦେ।
ଆଉ ସେଠି ରୋଷେଇ ବସିଛି।
ତ ଚାଲନ୍ତୁ, ଆଜି ବହୁତ ଦିନ ପରେ ଭାଉଜଙ୍କ ସାଙ୍ଗରେ ଖାଉଛୁ ଆମେ। ହେଲେ ଭାଉଜ ଅଲଗା ଖାଉଛନ୍ତି ବାଛନ୍ଦ ହେଇକି। କ'ଣ କଥା, କ'ଣ ଅଲଗା କାହିଁ କରୁଛୁ?
ଗୁରୁବାର ପିଆଜ ରସୁଣ।
ଓହୋ, ଚାଲନ୍ତୁ, ମୋର ଆକ୍ଚୁଆଲି ସେପଟ ବାଇରେ ପୁରା ଜୋରସୋର କାମ ଚାଲିଛି ଆମର। ତ ମୁଁ ଏବେ ଆସୁଛି ଖାଇବା ପାଇଁ, ସକାଳୁ ପଳେଇଥିଲି ସେପଟକୁ। ତ ତାପରେ ଆଉ ଟିକେ ଛୋଟ ମୋଟ କାମ ଅଛି ୟା ପରେ ଖାଇସାରିଲା ପରେ। ତ ଏବେ ଟିକେ ଟିକେ ଗରମ ଲାଗିଲାଣି, ଚୁଙ୍ଗୁଡ଼ି ପଖାଳ ସେଥିପାଇଁ ଆରେଞ୍ଜ କରିଛି ଖାଇବା ପାଇଁ। ମାନେ ଖରା ଦିନ ନ ଆସୁଣୁ ପଖାଳ ଖାଇବା ଷ୍ଟାର୍ଟ ଆମର।
ଏମିତି ପଖାଳ ସବୁବେଳେ ଆମେ ଖାଏ ନା ଖରାଦିନ।
ଆଚ୍ଛା, ଖିଆ ପିଆ କରିଦେବା। ହେ, କାହାନ୍ତି କି ନାରାୟଣ, ବାସି କେକ୍ ଖାଉଛ? କାଲିର କେକ୍, ବୋଉର ବାର୍ଥଡେ କାଲିଠୁ ଗଲାଣି। ଏ କାହିଁ ଦଉଛ ତାକୁ? କେକ୍ ଦିଅନି ଛୁଆଙ୍କୁ, ସେ କେବଳ ଦାଦା ଦେବେ।
ଏଡ଼େ ବଡ଼ ଦିଅନି।
ନେ। ହଁ, ଖାଉଛି, କେବଳ ଦାଦା ଦେବେ। ଆଉ ନାରାୟଣ, କ'ଣ ଖବର? ଭଲ ତ ସବୁ? ଏଇ ଦେଖି ଏ ଏ ଏ। ଚାଲନ୍ତୁ, ଇଭିନିଂ ଟାଇମ୍ରେ କାଲିର କେକ୍ ଅଳ୍ପ ବଞ୍ଚେଇକି ରଖିଥିଲେ, ସେଥିପାଇଁ ଖାଇବା ଚାଲିଛି। ଆଉ କ'ଣ ଖବର କୁହ? କ'ଣ ଇଭିନିଂରେ ପ୍ଲାନିଂ କ'ଣ? କାହିଁକି ମନଟା ଦୁଃଖ ହେଇଗଲା? ଲୋନ୍ ସାଙ୍କସନ୍ ହେଉନି ବୋଲି? ଚୁଙ୍ଗୁଡ଼ି, କ'ଣ କରିବା? ତ ଚାଲନ୍ତୁ, ଇଭିନିଂ ଟାଇମ୍ରେ ତ ଆକ୍ଚୁଆଲି କ'ଣ ହେଇଛି, ଚୁଙ୍ଗୁଡ଼ିର ମନ ଦୁଃଖ ଏଇଥିପାଇଁ, ଆମ ଲୋନ୍ ପ୍ରୋସେସିଂ ହେଇଥିଲା କାହାର ପାଇଁ, ଟିକେ ନାକୁ ଲେଟ୍ ହେଉଛି। ସେଥିପାଇଁ କହୁଛି, ଆମର ଆକ୍ଚୁଆଲି ପ୍ଲାନ୍ ଅଛି ନୂଆ ବର୍ଷ ଭିତରେ ଆଣିବା ପାଇଁ, ଟିକେ ନାକୁ ଲେଟ୍ ହେଇଯାଉଛି ବୋଲି ଚୁଙ୍ଗୁଡ଼ି ମନ ଭାରି ଦୁଃଖ। ଆରେ, ନୂଆ ବର୍ଷ ନହେଲେ ଆଉ 2-4 ଦିନ ଲେଟ୍ ହେବ, ଏତେ ଟେନସନ୍ ହେଲେ କ'ଣ ହେବ? ହୁଁ।
ଥରେ ମନ ଭାଙ୍ଗିଗଲେ
ଆଉ ଯୋଡ଼ି ହୁଏ ନା। ଏଇ ତ ଦୁନିଆ ପ୍ଲାଷ୍ଟିକ୍ ପାନି, ଆଉ କ'ଣ କରିବା? ତ କାଲିକି ଜଣା ପଡ଼ିଯିବ କ'ଣ ହେବ, କାଲିକି ଅପଡ଼େଟ୍ କରିବା ନା। ଆଉ ଏଠି ଗୁନୁ ଚୁନୁଙ୍କର କମଳା ଖିଆ ଚାଲିଛି।
ସେ ଖାଇପାରିବନି, ଖଟା ଲାଗିବ। ଖାଇଦଉଛି।
ଧନ, ଆମ ପୁଅ ନା କ'ଣ? ଧନ, ଆମ ପୁଅ ନା? ଖାଇବାରେ ବ୍ୟସ୍ତ ଅଛନ୍ତି, କିଛି କହିବେନି। କ'ଣ ସେଉ କମଳା ଏକାଥରେ ଖାଉଛି?
ପୁଅ ବି ଆଣିଛି କହିକି ପୁଅ ପିଇବ।
ହୁଁ, ଆଉ ସିଏ ଦଉଛି, ସିଏ ପିଇବନି କାହିଁକି ନା ତମେ ଆମ ଝିଅଟାକୁ ରାଗୁଛ ଆଉ। ଟିକେ ଦେ, ଆଉ ଟିକେ ଦେ।
ଆରେ, ମୁଁ ରାଗୁଛି କ'ଣ? ସିଏ କଣ କରୁଛି କହିଲ? ଏଇ ଠିପି ବୋଲି କିନ୍ତୁ ଘରେ ଯାକ ପାଣି ପକଉଛନ୍ତି। ଆଉ ଟିକେ ତ ରାଗିନି।
ତ ଚାଲନ୍ତୁ, ବର୍ତ୍ତମାନ ଇଭିନିଂ ମାନେ 8ଟା 8:30 ହେଲାଣି। ଆକ୍ଚୁଆଲି ମାମା ଯାଇଥିଲା ପିକନିକ୍, ସକାଳେ ଛାଡ଼ି ଦେଇଥିଲି, ଆପଣ ଦେଖିଥିବେ। ତ ଯାଉଛୁ ବର୍ତ୍ତମାନ ତାକୁ ଆଣିବା ପାଇଁ। ତ ସମସ୍ତେ ଯିବୁ, ଗୁନୁ ଚୁନୁ ହେରିକା ସମସ୍ତେ ମିଶିକି ଯିବୁ। ଆଉ ଗୋଟିଏ ପିଲା ଯିବନି, ସିଏ ହେଉଛି ନାରାୟଣ।
ଆମେ ଦି ଜଣ, ଆମେ ଦି ଜଣ ପିଲା ନା।
ତମେ ମଣିଷ। ହଉ ଚାଲ ଯିବା, ପ୍ରଥମେ ମାମାଙ୍କୁ ନେଇକି ଆସିବା, ତାଙ୍କ ପିକନିକ୍ ଏକ୍ସପିରିଏନ୍ସ ଥିଲା କେମିତି କ'ଣ ହେଲା କଥା ହେବା। ଗୁନୁ ଆଉ ଚୁନୁ ଯିବେ ମାଆକୁ ଆଣିବାକୁ ନା? ତମ ସ୍ୱେଟର ଅଛି, ପିନ୍ଧି ଦିଅ ସବୁ ତମ ସ୍ୱେଟର।
ଅରୁଣ କି ଧନ, ଆରେ କିଏ କି? ଧର ଦେଖ, ଧର ଦେଖ, ଧର ଦେଖ। ମାମା କାଇଁ? ମାମା, ମାମା କାଇଁ? ଡାକିଲୁ ମାମାକୁ। ଧନ, ତ ମାମା କାଇଁ?
କଣ ଅନେଇ ଦଉଛି? ଡାକୁନୁ ମାମା, ଡାକୁନୁ। ଯିବ କି ମିଳୁଛି ପୁରା ବାବା, କିନ୍ତୁ ପୁରା ଡାକି ଦଉଛି।
ସେ ବାବା ଏଠି ଥିଲାବେଳେ ବି ଡାକେନି।
ପୁରା ଡାକି ଦଉଛି।
ତ ଆମେ ଏଠି ଟିକେ ବସିକି ପୁଅ ସାଙ୍ଗେ ଖେଳୁଛୁ। ଆଉ ତାଙ୍କ ସେଠି ଲଗେଜ ଏପର୍ଯ୍ୟନ୍ତ ପଡ଼ିଛି, ଖାଲି ହେଇନି।
ଏଇନା କରିଥାନ୍ତି କଣ କରିବି? ଆରେ ହେ, ଦେଖିଲୁ ପ୍ରିୟା, କାମୁଡ଼ି କଣ କରିଛି?
କାମୁଡ଼ି। ମୁଁ ଦେଖୁଥିଲି ନା, ମୁଁ କହିଲି ଆଗକୁ ଛିଡ଼ି ଯାଇଛି ବୋଲି, କିନ୍ତୁ ଅନେଇକି ଦେଖୁନ।
ନା, ସେ ଏଇନା କଲା।
ପାକୁଆ ପାକୁଆ ଗୋଟେ କେମିତି ଅନେଇ ଦେଇଛି, କେମିତି ଅନେଇ ଦେଇଛି।
ସେ ରାଗିକି ବା।
ଡୁଗୁ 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 ଡୁଗୁ।
ଏପଟେ ଏମିତି କରିଛି ତୁ।
କୁଆଡ଼େ ଯାଇଥିଲ? ହଁ, କୁଆଡ଼େ କହୁନୁ, କୁଆଡ଼େ ଯାଇଥିଲୁ?
ଶିଖିନି ବୋଧେ, ଶିଖିନି।
ଆଉ ଗୁନୁ? ବୋଉ କଣ କେତେ ଜିନିଷ ଧରିକି ଆଇଛନ୍ତି? ଏ କଣ ବା?
କାକୁଡ଼ି ସାଲାଡ଼, ଭାତ, ଡାଲମା, ଖଟା ଆଉ।
ଭାତ, ଡାଲମା, ଖଟା, କାକୁଡ଼ି ସାଲାଡ଼ ହେଇଥିଲା।
ଇଟିଲି ପିଠାଟା।
ସକାଳେ ଟିଫିନ୍ ହେଇଥିଲା ସେଇଠି ହେଲା ଇଟିଲି ପିଠା?
ନାଇଁ, ନେଇକି ଯାଇଥିଲେ କିଣିକି ନା, କିଏ କରିବ?
କେତେ ଜିନିଷ ଆଣି ଗୋଡ଼ କାଁ ହେଲାଣି।
ପୁରୀ ପୁରୀ ମନ୍ଦିର କିଏ ଯାଉଛି?
ଭିଡ଼ ଭିଡ଼ ତ ପ୍ରବଳ ହେଇଥିବ।
ପ୍ରବଳ ଭିଡ଼। ନାଇଁ, ଜମା ଯାଇନାହାନ୍ତି କେହି।
କୋଣାର୍କ ଭିଡ଼ ହେଇଥିଲା?
କୋଣାର୍କ ମୁଁ ଯାଇନି।
ମୁଁ ରହିଲି ତଳେ।
ସବୁ ମା ଏ ନେହା, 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 ଅନ୍ଧୁଣୀଟା ନା କ'ଣ ତୁ?
କୋଉଠି ମତେ ମରଣ।
ଆଉ ତମେ ଆସିକି ମୋ ପୁଅକୁ ପଚାରୁନ, ପଳେଇଛ।
ଦେଖିନି ମୋ ଧନ, ଆଇଲୁ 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 ଆଇଲୁ, ମୋରି ଧନଟା କାହିଁକି?
ରାତି 1ଟାରେ ଯାଇଥିଲ ତମ ପାଖକୁ।
ମୋ ଗୁଗୁଲୁଟା, ମୁଁ କଣ କରିବି ବା କାଜି ଗୋଟେ ମତେ ମରଣ ହେଇଯାଉଲା ମୋ ପିଠା। ପିଠା ଖାଉନ, ପିଠା ଖାଉନ ଧନ, ଖାଉନ ପିଠା ଧନୁ।
ନାରାୟଣ।
ମତେ ମରଣ ହେଇଯାଉ, ଗେଲ ଗେଲ।
ସେ ନଥିଲା ବୋଲି ବୋଧେ କାନ୍ଦୁଥିଲା ଆଜି।
କେମିତି ଗେଲ କରୁଛି ଦେଖୁନୁ।
ଦେଖି।
କେମିତି ଗେଲ କରୁଛି।
ନା ନା, ଗୁନୁ ମା କେମିତି ପୁଅ କାନ୍ଦୁଥିଲା କହିଥିଲୁ।
ଗେଲ କରୁଛି ଦେଖୁନୁ, କେମିତି ଗେଲ କରୁଛି ଦେଖୁନୁ ମତେ, କେମିତି ଗେଲ କରିଦଉଛି ମୋ ଗେଲୁଆ। ଦେଖ ଦେଖ, ଦେଖୁନ କେମିତି ଗେଲ କରିଦଉଛି ମତେ। ହେ, ମତେ ମନେ ହେଇଯାଉ, ମତେ ମନେ ହେଇଯାଉ ମୋ ଜୀବନ। କଣ କହୁଛୁ? କୁଆଡ଼େ ଯାଇଥିଲି ବୋଲି ପଚୁଛୁ? ଓଲେ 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 ବୋଲେ ଯାଇଥିଲି, ଓଲେ ଓଲେ।
କହିଦେବି ବାବା କହିବେ, ଏଠି ଅଣ୍ଡା ଥୁଆ ହେଇଛି, ମତେ ଅଣ୍ଡା ଥୁଆ ହେଇଛି ତ ବାବା କହିବେ।
ମଜା ହେଲା ଆଉ ମତେ ଚା କରିଦେଇଛି।
ତ ଅଣ୍ଡା ଖୁଆଇଦିଅ।
ମୁଁ ପିଇ ଦଉଛି।
ମୋ ନାରାୟଣକୁ ଟିକେ ପଚାରିନାହାନ୍ତି, ସକାଳୁ ପଳେଇଛନ୍ତି ନ ଦେଖି ଡାକିକି। ତମେ ତ ବୋଧେ ତାଙ୍କ ଗୋଡ଼ ପୁରା ଆବୁ ଭଳିଆ ଫୁଲି ଯାଇଛି। କେତେ ଜୋର ଦେଖାଯାଉଛି ରୋଡଟା, ଜୋର ଦେଖାଯାଉଛି ପୁରା। ଦେଖିଲୁ ନାରାୟଣ, ନାରାୟଣ ଦେଖିଲୁ, ମା ଗୋଡ଼ କଣ ହେଇଛି ଦେଖିଲୁ, ଜୋର ହେଇଯାଇଛି।
ତ ଚାଲନ୍ତୁ, ରାତି ହେଇଗଲା, କ'ଣ ସବୁ ଖିଆପିଆ କରିବା। ଆରେ ଗୁନୁ ମ୍ୟାଡ଼ାମ, ତମେ ଏଠି ବସିକି କ'ଣ କରୁଛ? ଏ ଲାଗନି। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ, ଭୋକ ହେଲାଣି, ଖାଇବାକୁ ଟିକେ ଦିଅ। ତ ଚାଲନ୍ତୁ ଖିଆପିଆ କରିବା। ଆଉ ଏଠି ଆମର ମାମା ଟାୟାର୍ଡ଼ ହେଇଯାଇଛି, ତ ଟିକେ ମାମାଙ୍କର ସେବା ଚାଲିଛି। ଆଉ ଏଠି ପୁଅ ଖାଇବା ଷ୍ଟାର୍ଟ କଲା। ଆଉ ଚୁନୁ ମାନେ ପ୍ରତିଦିନ ସେ ଡଙ୍କି ଧରିକି ଶୋଉଛି। ମୁଁ କାଲି ଆସିକି ଡଙ୍କି ଛଡ଼େଇଲି, ନେଲାନି। କରେଇ, ଡଙ୍କି, ତାଟିଆ, ଇଏ କ'ଣ?
ତ ଚାଲନ୍ତୁ, ଏବେ ରାତି 11ଟା ହେଇଗଲାଣି ଆଉ କାମ ଫାମ ସବୁ ସରିଗଲାଣି। ତ ଆଜି ତ ପୁରା ଏମିତି ଦିନ ସାରା ବିଜି ରହିଯାଇଥିଲୁ, କାରଣ ଛୁଆ ତିନିଟା ପୁରା ହଇରାଣ କରିଦେଉଥିଲେ। ମାନେ ବ୍ଲଗ୍ ଫ୍ଲଗ୍ ଆଉ ଏତେ ବନେଇ ହେଉନଥିଲା, କାରଣ ବୋଉ ବି ସ୍କୁଲ ପଳେଇଥିଲେ, ବୋଉ ଘରେ ଥିଲେ, ପିକନିକ୍ ପଳେଇଥିଲେ, ବୋଉ ଘରେ ଥିଲେ, ଛୁଆଙ୍କୁ ଟିକେ ରଖିଦେଇଥାନ୍ତେ। ତାପରେ ଏମିତିରେ ବି ବୋଉଙ୍କର ସୋମବାରଠୁ ପୁଣି ସ୍କୁଲ ଷ୍ଟାର୍ଟ ହେଇଯିବ। ଆଉ ବୋଉଙ୍କ ଯୋଉ ପିକନିକ୍ ଯାଇଥିଲେ, ଫଟୋଟା ଉଠେଇକି ଆଣିଥିଲେ। ତ ଯାଉ, ଏଇଟା ଗୋଟେ ମେମୋରି, ଫଟୋ ଉଠେଇକି ରଖିଲେ। ଆଉ ଆଉ କୋଣାର୍କରେ ତ ଗୋଟେ ମାନେ ପ୍ଲସ୍ ପଏଣ୍ଟ ହେଲା କି କୋଣାର୍କ ଯିଏ ଯିବ, ଗୋଟେ ଫଟୋ ନ ଉଠେଇଲେ କୋଣାର୍କ ଯିଏଟା ମାନେ ପୁରା ସାଟିସ୍ଫାଏ ଲାଗେନି।
ବହୁତ 4 ବର୍ଷ
ମୁଁ ବି ଆଗରୁ ଯେଉଁ ଯାଉଥିଲି, ମାନେ ଏମିତି ଯେଉଁ ଏମିତି ହାତ କରିକି ଏମିତି ବହୁତ ସାରା ଫଟୋ ସେତେବେଳେ ଉଠାଏ। ମୋର ବି ବହୁତ ସାରା ଏମିତି ଫଟୋ ଅଛି, ଘରେ ଥିବ, ମୁଁ ଆଉ ଏତେ ଆଉ ଇଏ ନାହିଁ। ତ ଚାଲନ୍ତୁ, ବୋଉ ବି ଆଣିଦେଇଥିଲେ ଡାଲମା, କାକୁଡ଼ି ସାଲାଡ଼ ହେରିକା, ତାକୁ ଆମେ ପରଟା କରିଥିଲୁ, ତ ଖାଇନେଲୁ। ଚାଲନ୍ତୁ ଏବେ ଶୋଇପଡ଼ିବା, ପୁଣି ସକାଳୁ ଜଲ୍ଦି ଉଠିକି ପୁଣି ରୋଷେଇ ହେବ, ତାପରେ ପୁଣି କାମ ଗୋଟେ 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 ଚାଲିବ। ତ ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ବ୍ଲଗ୍ଟା କେମିତି ଲାଗିଲା ଯେମିତି ହେଲେ କମେଣ୍ଟରେ ଜଣାଇବେ। ଆଉ ଏମିତି ତ ବହୁତ ଦିନ ପରେ ଆଜି ବ୍ଲଗ୍ ଏକାଠି କଲୁ। ତ ଚାଲନ୍ତୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।